ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ଗଜପତି ଜିଲ୍ଲାର ଚାଷୀ। 15 ଦିନ ପୂର୍ବରୁ ଲଗାଣ ବର୍ଷାରୁ ବେହାଲ ହୋଇପଡ଼ିଥିଲେ ଜିଲ୍ଲାର ଚାଷୀ। ଏବେ ପୁଣି ବର୍ଷା ଆସୁଥିବା ପୂର୍ବାନୁମାନକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଜମି ଫସଲକୁ କେମିତି ସୁରକ୍ଷିତ ସ୍ଥାନକୁ ନେବେ, ଏହାକୁ ନେଇ ଚାଷୀ ପ୍ରସ୍ତୁତ ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ।
ଗତ 15 ଦିନ ପୂର୍ବରୁ ଗଜପତି ଜିଲ୍ଲାରେ ଯେଉଁ ଲଗାଣ ବର୍ଷା ହେଇଥିଲା, ସେଥିରେ ଅନେକ ପରିମାଣର ଚାଷର ଧାନ, ଚାଷ ଜମିର ଧାନ ନଷ୍ଟ ହେଇଥିଲା ଏବଂ ପୁଣି ଥରେ ଆଉ କିଛି ଦିନ, ଦିନେ ଦୁଇ ଦିନ ମଧ୍ୟରେ ପୁଣି ବର୍ଷା ଆସିବ ବୋଲି କହିଛନ୍ତି। ସେଥିପାଇଁ ଚାଷୀ କୂଳ ପ୍ରାୟ ଭୟଭୀତ ହୋଇ ଦେଖୁଥିବେ, ବର୍ତ୍ତମାନ ଯେଉଁ ଧାନ ତାଙ୍କର ଜମିରେ ଥିଲା ତାହାକୁ କାଟି ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଏବଂ ବିଭିନ୍ନ ସ୍ଥାନରେ ଯେହେତୁ ବର୍ତ୍ତମାନ ସୁଦ୍ଧା ଗଜପତି ଜିଲ୍ଲାରେ ମଣ୍ଡି ଖୋଲିନି, ସେଇଥିପାଇଁ ବିଭିନ୍ନ ଚାଷୀମାନେ ଆନ୍ଧ୍ରକୁ ମଧ୍ୟ ଧାନ ଦେବା ପାଇଁ ବାଧ୍ୟ ହେଉଛନ୍ତି। ଆନ୍ଧ୍ରର ବେପାରୀମାନେ ଆସି ମଧ୍ୟ ଶାଗ ମାଛ ଦରରେ ଓଡ଼ିଶାର ଚାଷୀମାନଙ୍କଠୁ ଧାନ କିଣି ନେଉଛନ୍ତି। ଆମ ସହିତ କିଛି ଚାଷୀ ଅଛନ୍ତି, ପଚାରି ଯିବା। କ'ଣ କହିବା, ପୂର୍ବରୁ ବର୍ଷା ହେଇଥିଲା, ଏବେ ପୁଣି ଥରେ ବର୍ଷା ଶୁଣିକି ଡର ଲାଗୁଛି କି?
ବର୍ଷା ଏବେ ହବ ବୋଲି ଆଗେ ତ ହେଇଥିଲା 15 ଦିନ ତଳେ, ଆଉ ତ ତା ଫାଷ୍ଟ ତ ବୁଡ଼େଇଥିଲା ସବୁ ପାଚିରେ। ଏବେ ଆଉ ତ କେମିତି କରିବୁ କେମିତି ନାହିଁ, ନାଗ ନଗତି କରୁଛୁ। ଆଉ ତ ବର୍ଷାକୁ ଡରିକି ଆଉ ତ ଧାନ ମତିକି କାକୁରତିରେ ଆଇକି ତନ୍ଦ୍ରାରେ ପଡ଼ିକି ଲୋକକୁ ଆଣିକି କି ସେ ମିଳିବ କି ସେ ନାହିଁ, ଧାନ କିଏ ନେବ କିଏ ନାହିଁ ଆମେ ଜାଣିପାରୁନୁ, କିଛି ବୁଦ୍ଧି ଆସୁନି। ଆଉ କେମିତି ସରକାର କରିବ କି ବୁଦ୍ଧି ବାଟ ଦେବ ସେଇଟା ଶୁଣନ୍ତୁ ନେବ।
ମଣ୍ଡି ଖୋଲା ହେଲାନି କି? ମଣ୍ଡି ବର୍ତ୍ତମାନ ସୁଦ୍ଧା ଖୋଲା ହେଇନି କି?
ମଣ୍ଡି ଖୋଲା ହେଇନି। ଧାନ ଆମର 15 ତାରିଖରେ କାଟି ଦେଇଥିଲୁ। 15 ତାରିଖରେ ମେଘ ହେବାରୁ ଆଉଥରେ ମେଘ ହେବ ବୋଲି ଆଉଥରେ ଡରିକି ଆଉଥରେ ମେସିନ୍ ଲଗେଇ ମନ୍ଥୁଛୁ।
ମେସିନ୍ କେତେ ନେଉଛନ୍ତି ପ୍ରାୟ?
କେତେ ନେବ ସେ?
କେତେ ନେବ?
ମେସିନ୍
1200 ଘଣ୍ଟା।
କେତେ ପ୍ରାୟ କେତେ ଟଙ୍କା ପ୍ରାୟ ଲଗାଇଥିଲ? ବର୍ଷା ଆସୁଛି ବୋଲି ପୁଣି ଥରେ ଗୋଟେ ଭୟ ଲାଗୁଛି କି?
ଭୟ ଲାଗୁଛି ବୋଲି ଆଗା ମନ୍ଥୁଛୁ।
ଏବେ ଧାନ କୋଉଠିକି ନେବ?
ରଖୁଛୁ ଘରେ, କିଏ ମାଣ୍ଡିବାଲା ନଉନି। ଆଉ ଆନ୍ଧ୍ର ଲୋକ ଆସିକି ଶହତାରେ ଧାନ ମାଗୁଛ, ସେଟା ଦେଉଛୁ ଏମିତି ବୋଲି।
ମଣ୍ଡିରେ ହେଲେ କେତେ ମିଳିଥାନ୍ତା, ଏବେ ଆନ୍ଧ୍ରକୁ କେତେ ଟଙ୍କାରେ ଦେବା ପାଇଁ ଚିନ୍ତା କରୁଛ?
ମଣ୍ଡିରେ ହେଲେ 1900 ଟଙ୍କା ହୋଇତା, ଏବେ 1100 ଟଙ୍କା ତାଙ୍କ ମାଗିକି ବସ୍ତା ଲଉଛୁ, 1000 1100।
ଆପଣ ଯାହା ଶୁଣୁଥିଲେ, ମଣ୍ଡି ଖୋଲିଥିଲେ, ଓଡ଼ିଶାର ପକ୍ଷରୁ ଯଦି ମଣ୍ଡି ଖୋଲିଥାନ୍ତା ପାଖାପାଖି 1900 ଟଙ୍କାରୁ ଅଧିକ ଟଙ୍କା ବସ୍ତା ପିଛା ପାଇଥାନ୍ତେ ଚାଷୀ। କିନ୍ତୁ ଯେହେତୁ ଓଡ଼ିଶାର ମଣ୍ଡି ଖୋଲିନି, ସେଇଥିପାଇଁ ଆନ୍ଧ୍ର ବେପାରୀମାନେ ଆସି ରାତି ଅଧରେ ଧାନ କିଣି ଆନ୍ଧ୍ରକୁ ଚାଲାଣ ହେଉଛି। ଏବଂ ଯେହେତୁ ବର୍ଷାର ଭୟ ଘାରି ରହିଛି, ସେଇଥିପାଇଁ ନିଶ୍ଚିତ ଭାବେ ଅତି ଶୀଘ୍ର ବିଲରୁ କେମିତି ଧାନ ସ୍ଥାନାନ୍ତରିତ ହେବ ସେ ନେଇ ଚାଷୀ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଗଜପତିରୁ ଆଦର୍ଶ ଦାସ, ଓଟିଭି।